ପ୍ରଧାନ, ମୋର ପଞ୍ଚାୟତବାସୀ 24ଟା ୱାର୍ଡ଼ରେ ମୁଁ ବ୍ରଜ ଭାଇ ରୂପେ ଜଣାଶୁଣା। ମୁଁ ମୋର ହାଇସ୍କୁଲ କ୍ୟାରିୟର ଠାରୁ ଏଇ ବିଜୁ ପଟ୍ଟନାୟକଙ୍କ ଦଳରେ ଅଛି। ସେତେବେଳେ ଥିଲା ପ୍ରଗତି ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ତାପରେ ବିଜେଡ଼ି ଯେଉଁ ଦଳ ହେଲା। ପ୍ରଥମେ ଆମ ଏ ଅଞ୍ଚଳର ଯିଏ ନେତା ଥିଲେ ସିଏ ବରଂ ଟିକେ ପରେ ଆସିଲେ, ସେ ଜନତା ଦଳରେ ରହିଯାଇଥିଲେ, କିନ୍ତୁ ଆମେ ସବୁ ଆଗେ ବିଜେଡ଼ିକି ଲମ୍ପ ଦେଇଥିଲୁ। ତେଣୁ ସେଇ ଦଳର ସମ୍ମାନ ଆମର କାମ। ଆମର ଯେଉଁ ମୌଳିକ ସମସ୍ୟା ସବୁ ରହିଯାଇଛି, ସେ ତ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ପୀତବାସ ବାବୁ କହିଛନ୍ତି ଆପଣଙ୍କୁ, ଆପଣ ଜାଣିଥିବେ। ତେଣୁ ବର୍ତ୍ତମାନ ସେଇ ଯେଉଁ ଜିନିଷ ଗୁଡ଼ାକ ଆମେ ପଞ୍ଚାୟତ ସ୍ତରରେ ମୁଁ ଯଦି ସରପଞ୍ଚ ହେଇକରି ଆସେ, ତା ପ୍ରତି ପ୍ରାଧାନ୍ୟ ଦେଇ ଇଏ କରି ଲୋକଙ୍କ ପାଖରେ, ମୋଟ କଥା ହେଲା ଲୋକଙ୍କ ପାଖରେ ପହଞ୍ଚିବା କଥା। ମାସେ 2 ମାସ ଭିତରେ ଦୁଇଥର ତିନିଥର ପହଞ୍ଚି ଲୋକଙ୍କର ସମସ୍ୟା ବୁଝିବା କଥା। ଗାଁ ଗାଁ ସନ୍ଧ୍ୟାବେଳେ ବୁଲି ଲୋକଙ୍କ ପାଖରେ ମିଶି ତାଙ୍କ ଭିତରେ ରହିଲା ଆଶା ଆଗାମୀ 5 ବର୍ଷକୁ ଆଉ ଆମକୁ କିଛି ଅଡ଼ୁଆ ହେବନି। କିନ୍ତୁ ଇଏ ଯେଉଁମାନେ ନୂଆ ପ୍ରତିଶ୍ରୁତି ଆଣି ଦେଉଛନ୍ତି, ପିଲା ତାଙ୍କର ବୟସ ହେଇନି, ଲୋକମାନେ ଠିକ୍ ବିଚାର କରିବେ।
ମୁଁ ଶ୍ରୀ ବିଧୁଭୂଷଣ ମହାନ୍ତି, ମୋତେ ବୁଟିଆ ବୋଲି ସମସ୍ତେ ଜାଣନ୍ତି ନୁଆଢ଼ାଇ ପଞ୍ଚାୟତରେ। ମୁଁ ବିଗତ 20-25 ବର୍ଷ ହେବ ବିଜୁ ଜନତା ଦଳ ଏବଂ ଜନତା ଦଳରେ ବି ସାମିଲ ଥିଲି, କିନ୍ତୁ କୌଣସି ପଦପଦବୀ ମୁଁ ପାଇନଥିଲି। କିନ୍ତୁ ଏବେ ମୋତେ ଗୋଟେ ନୂଆ ପଦବୀ ମିଳିଛି। ମୁଁ ଚେଷ୍ଟା କରୁଛି ଲୋକମାନଙ୍କ ସହିତ କାମ କରିବି, ସମାଜ ସେବା କରିବି। ଆଉ ନବୀନ ପଟ୍ଟନାୟକର ଯେଉଁ ନୂତନ ଚିନ୍ତାଧାରା ରହିଛି, ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଅବଗତ କରେଇକିରି ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ବର୍ତ୍ତମାନ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କ'ଣ ଆଗାମୀ କ'ଣ ଚିନ୍ତାଧାରା କରିଛନ୍ତି କରିବେ?
ମୁଁ 24ଟା ୱାର୍ଡ଼ରେ ବୁଲିଲା ପରେ ଲୋକଙ୍କର ଯେଉଁ ସମସ୍ୟା ମୁଁ ଅନୁଭବ କରୁଛି ନିଜେ, ଲୋକମାନେ କି ଅବସ୍ଥାରେ ଅଛନ୍ତି, ମୁଁ ଯଦି କିଛି ପାୱାରକୁ ଆସେ କି କିଛି ଜିତିକିରି ଆସେ, ସେ ଲୋକଙ୍କ ପାଖରେ କିଛି ସମସ୍ୟା ପୂରଣ କରିପାରିବି ବୋଲି ମୁଁ ଆଶା ବାନ୍ଧିକିରି ରହୁଛି।
ପଞ୍ଚାୟତବାସୀ କ'ଣ କହିବେ, ଆପଣଙ୍କ ଚିହ୍ନ କ'ଣ କହିବେ?
ମୋର ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ମୁଁ ପଞ୍ଚାୟତବାସୀ ଏତିକି କହୁଛି, ମୋର ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ଯେଉଁ ଗରିବ ଲୋକମାନେ ଆମ ପଞ୍ଚାୟତରେ ଅଛନ୍ତି, ପାନୀୟ ଜଳର ସୁବିଧା ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ସେଥିପାଇଁ ମୁଁ ମୋର ଯଥାଶକ୍ତି ସାହାଯ୍ୟ ଚେଷ୍ଟା କରିବି ପୂରଣ କରିବା ପାଇଁ।